ମଞ୍ଚରେ ସେଇ ଚେତାବନୀ ଆମେ ଦେବା ଚାହୁଁ, ଯଦି ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ନିର୍ବାଚନ ପରିଚାଳନା କରେ, ଆମେ ବିକଳ୍ପ ରାସ୍ତା ଦେଖିବୁ। ଆମେ ବିଜୁ ଜନତା ଦଳ ସହିତ ସାମିଲ ହେବୁ ନାହିଁ। ଏ ହେଉଛି ଗୋଟିଏ କଥା, ଏକଥା ଜାଣି ରଖିବା ଦରକାର।
ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ତେଜିବାରେ ଲାଗିଛି ଗୋଷ୍ଠୀ କନ୍ଦଳ। ନିର୍ବାଚନ ମଣ୍ଡଳୀରେ ସତ୍ତା ହରାଇବାକୁ ବସିଲାଣି ଦଳ। ନେତାଠାରୁ ଆରମ୍ଭ କରି କର୍ମୀମାନଙ୍କ ମହଲରେ ତେଜିବାକୁ ଲାଗିଲାଣି ଅସନ୍ତୁଷ୍ଟ। ଯେତେ ନିର୍ବାଚନ ପାଖେଇ ଆସୁଛି, ଧାମନଗରରେ ବିଜେଡି ତାର ସ୍ଥିତି ହରାଇବାକୁ ଲାଗିଛି। ନେତୃତ୍ୱ ସଙ୍କଟରେ ପଡ଼ିଛି। ପରିଚାଳନାରେ ଅବ୍ୟବସ୍ଥା, ଦଳୀୟ କନ୍ଦଳ, ଗୋଷ୍ଠୀ ବିବାଦ ଯୋଗୁଁ ଧାମନଗର ବିଜେଡିର ମୂଳ ଫାଟି ଆଁ କଲାଣି। ମାତ୍ର ଦିନ କେଇଟା ପରେ ସାଧାରଣ ନିର୍ବାଚନ ଥିବାବେଳେ ଧାମନଗର ବିଜେଡିର ଏପରି ସଙ୍ଗୀନ ସ୍ଥିତି ରାଜ୍ୟ ବିଜେଡି ଶିବିରରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରତିପକ୍ଷ ନୁହେଁ, ବରଂ ନିଜ ଦଳର ରହିଥିବା ଶତ୍ରୁଙ୍କ ସହ ଲଢ଼ିବାକୁ ଶକ୍ତି ପ୍ରଦର୍ଶନ କରିବା ଘଟଣା ବିଜେଡିର ସ୍ଥିତିକୁ ନେଇ ନାନାଦି ଆଶଙ୍କା ଦେଖାଦେଇଛି। ମାତ୍ର ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ଦଳର ଫାଟ ସେତେ ମେଲି ମେଲି ଯାଉଛି। କିଛିଦିନ ପୂର୍ବରୁ ଭଦ୍ରକଠାରେ ପୂର୍ବତନ ବ୍ଲକ ଚେୟାରମ୍ୟାନ ଅଶୋକ ହଟାଅ ଅଭିଯାନ ଆରମ୍ଭ କରିଥିବା ବିଜେଡିର କିଛି ଛାମୁଆ ନେତା ରବିବାର ପୂର୍ବାହ୍ନରେ ଲୁଣିଆ ମେଲଣ ପଡ଼ିଆଠାରେ ଶହ ଶହ କର୍ମୀଙ୍କୁ ନେଇ ଗୋଟିଏ ମଞ୍ଚରେ ଅଶୋକ ବିରୋଧୀ ମେଳି କରିବା ଘଟଣା ଧାମନଗର ରାଜନୀତିକୁ ସରଗରମ କରିଛି। ଦେଖାଯାଉ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଗୋଷ୍ଠୀ କନ୍ଦଳ ଭିତରେ କିଭଳି ବିଜେଡି ଧାମନଗରରେ ପୁରୁଖା ନେତାମାନଙ୍କୁ ସନ୍ତୁଷ୍ଟି କରି ବିଜୟ ଲାଭ କରିବେ, ତାହା ଦେଖିବାକୁ ବାକି ରହିଲା।
ଯେଉଁ ଅବହେଳାକୁ ସେଇ ଅବହେଳା ହେଇକି ରହିଛି, ଯେଉଁଟାକି ବ୍ୟକ୍ତିଗତ ଭାବରେ ମୋର ମଧ୍ୟ ପାଖାପାଖି 20 ଲକ୍ଷ ଟଙ୍କା ଯେଉଁଟା କାମ କରିଛି, ତାକୁ ଅଟକେଇକି ରଖାଯାଇଛି ଯେ ମୋତେ ଶାସନ କରିବା ପାଇଁ। କିନ୍ତୁ ଜାଣି ରଖିବା ଦରକାର, 20 ଲକ୍ଷ ଟଙ୍କା ଅଟକିକି ରଖିଲେ ମଧ୍ୟ ମୁଁ କେତେବେଳେ ଆଣ୍ଠୁ ଭାଙ୍ଗି ତାଙ୍କ ପାଖରେ ଆଶ୍ରୟ ନେବି ନାହିଁ। ଯଦି ଦଳକୁ ଆମେ ଭଲ ପାଉ, ଦଳକୁ କ୍ରିୟାଶୀଳ କରିବା ପାଇଁ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଉପନିର୍ବାଚନ ଠାରୁ ଆହୁରି ଭୟଙ୍କର ଫଳାଫଳ ପଡ଼ିବ ଧାମନଗର।
ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଲୋକବାର୍ତ୍ତା ଲାଇଭ୍।